ବ୍ରହ୍ମପୁରରେ ବୃଦ୍ଧି ପାଇଛି ନକଲି ବିଦେଶୀ ମଦ ତିଆରି କାରଖାନା। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଫାଷ୍ଟଗେଟ୍ ନିକଟସ୍ଥ ଶ୍ରୀକ୍ଷେତ୍ର ବିହାରଠାରେ ଚାଲିଥିବା ଏକ କାରଖାନାକୁ ଠାବ କରିବା ସହ ବିପୁଳ ପରିମାଣର ନକଲି ମଦ ଜବତ କରିଛି ପୋଲିସ।
ଏହି ସଂକ୍ରାନ୍ତରେ କାଳୁପାତ୍ର ସାହିର ଶିବଶଙ୍କର ପଣ୍ଡା, ବାବୁଲି ସାହୁକୁ ଗିରଫ କରିଛି ଅବକାରୀ ପୋଲିସ। ଆଜି ଅବକାରୀ ବିଭାଗ ପକ୍ଷରୁ ଫାଷ୍ଟ ଗେଟ୍ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଟାଟା ଏସିକୁ ଯାଞ୍ଚ କରାଯାଇଥିଲା। ସେଥିରୁ 15 ପେଟି ନକଲି ବିଦେଶୀ ମଦ ଜବତ କରାଯାଇଥିଲା। ଗାଡ଼ି ଚାଳକଙ୍କୁ ଅଧିକ ପଚରାଉଚରା ପରେ ଶ୍ରୀକ୍ଷେତ୍ର ବିହାରରେ ଏକ ନକଲି ମଦ ତିଆରି କାରଖାନା ଚାଲିଥିବା ଜଣାପଡ଼ିଲା। ଉକ୍ତ କାରଖାନା ଉପରେ ଅବକାରୀ ପୋଲିସ ଚଢ଼ାଉ କରିବା ସହ 1000 ଲିଟର ସ୍ପିରିଟ୍, 229 ଲିଟର ନକଲି ବିଦେଶୀ ମଦ, 5000 ଠିପି ଲେବୁଲ ସହ ନକଲି ମଦ ତିଆରି ସାମଗ୍ରୀ ଜବତ ହୋଇଥିବା ଦକ୍ଷିଣାଞ୍ଚଳ ଅବକାରୀ କମିଶନର ଶାନ୍ତନୁ ନାୟକ ସୂଚନା ଦେଇଛନ୍ତି।
ଆମର ସବ୍ ଇନ୍ସପେକ୍ଟର ଶ୍ରୀ ବିଶ୍ୱଜିତ ଦାସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ illegal storage of foreign liquor spirit transportation ହେଉଛି। ଆକର୍ଡ଼ିଂ ଟୁ ଇନଫର୍ମେସନ୍ ଗଲେ, ଗଲା ପରେ ଗାଡ଼ିରେ ଲୋଡ଼ ହେଇଥିଲା। ଲୋଡ଼ ହେଲା ପରେ ଧରିଲେ। ପ୍ରାୟ 1000 litre of spirit, 219.600 BL of foreign liquor, non duty paid foreign liquor, ଅନ୍ୟାନ୍ୟ କର୍କ, ଆଡହେସିଭ୍ ଲେବଲ୍ ଏସବୁ ପାଇଛନ୍ତି। ସେ ଦୁଇ ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।